ସତ କଥା ହେଉଛି ଆତ୍ମା କେଉଁଠି ଅଛି, ଇଏ ହେଉଛି ଗୋଟେ ଗୂଢ଼ ତତ୍ତ୍ୱ, ତତ୍ତ୍ୱ ଭିତ୍ତିକ କଥା। ଯେଉଁଦିନ ଆମେ ଜାଣିଯିବା ଆତ୍ମା କେଉଁଠି ଅଛି, ତାହେଲେ ଆଉ ସଂସାରରେ ରାମ୍ପୁଡ଼ା ଝାମ୍ପୁଡ଼ା କାମୁଡ଼ା ମାଡ଼ପିଟି ଅତ୍ୟାଚାର ଅନ୍ୟାଚାର ବ୍ୟଭିଚାର ରେପେ ମର୍ଡ଼ର ଏଗୁଡ଼ା କିଛି ଆଜ୍ଞା ହେବନି। ଯେଉଁଦିନ ଏଇ ଗୋଟାଏ ଅର୍ଥ ଆମେ ବୁଝିଯିବା ଆତ୍ମା କେଉଁଠି ଅଛି, ମୁଁ କିଏ, ମୁଁ କିଏ, ଆତ୍ମା କେଉଁଠି ଅଛି, ଏଇ କଥା ଆଜ୍ଞା ପ୍ରଜାପତି ଘୋଷଣା କଲେ ପୁରା। ଆଜ୍ଞା ସଂସାର ଯିଏ ତିଆରି କରିଛି ତାର କ'ଣ ଚିନ୍ତା ନାହିଁ? ଯିଏ ଆଜ୍ଞା ସନ୍ତାନ ତିଆରି କରିଛନ୍ତି, ବାପା ମା ସନ୍ତାନ ଜନ୍ମ କରିଛନ୍ତି ଆଜ୍ଞା, ସେ ସବୁବେଳେ ଦିନେ ଭଲ ଖାଆନ୍ତିନି, ଦିନେ ଭଲ ପିନ୍ଧନ୍ତିନି, ସବୁବେଳେ ଚିନ୍ତା କରନ୍ତି ପିଲା ମୋର କେମିତି ଭଲ ହେବ। ଟିକେ ପିଲା ଅବାଟକୁ ଗଲେ ଆଙ୍କ ଭିତରେ ମନ ଦୁଃଖ ହେଇଯାଏ। ଭଗବାନ ଆମେ ତାଙ୍କ ପିଲା, ତାଙ୍କର ମନ ଦୁଃଖ ହେଉନି? ସବୁବେଳେ ଶିଖଉଥାନ୍ତି, ହେଇ ଆତ୍ମା ହେଉଛି ଅଜନମା। ଆରେ ବିରୋଚନ ତ ବୁଝିଗଲା ଆତ୍ମା ହେଉଛି ଶରୀର। ସେ ବିରୋଚନର ଯେତେ ଲୋକ ଆତ୍ମା ବୋଲି ଶରୀର ବୋଲି ମାନିଛନ୍ତି, ସମସ୍ତେ ବିରୋଚନର ବୁଦ୍ଧିକି ମାନିଲେ। କିନ୍ତୁ ଦେବରାଜ ଇନ୍ଦ୍ର ଯାଇ ପହଞ୍ଚିଗଲେ, କହିଲେ ନା ନା, ଗୋଟାଏ କଥା ମୁଁ ବୁଝିପାରିଲିନି। ପ୍ରଜାପତି କହିଲେ ଆତ୍ମା ହେଉଛି ଅଜନ୍ମା, ଆତ୍ମା ହେଉଛି ଅବିନାଶୀ, କିନ୍ତୁ ଶରୀର ତ ବିନାଶୀ, ଶରୀର ତ ମରଣ ଧର୍ମୀ, ଶରୀର ତ ଜନ୍ମ ହୁଏ, ତାହେଲେ ଶରୀରଟା କେମିତି ଆତ୍ମା? ଆଉ ଦେବତାମାନଙ୍କୁ କ'ଣ ଦେଖା କରିବେ? ସାଙ୍ଗେ ସାଙ୍ଗେ ଫେରି ଆଇଲେ, ଆଉ ପୁଣି ଆସି ପହଞ୍ଚିଗଲେ। ପଚାରିଲେ ପ୍ରଜାପତି, କ'ଣ ହେଲା? ନା ଆଜ୍ଞା, କାହିଁକି ଟିକେ ସନ୍ଦେହ ହେଲା ମୋର। ଆପଣ ଯେଉଁ ମୋତେ କହିଲେ ଯେ ଆତ୍ମା ଶରୀର ଭିତରେ ଅଛି, ଆଜ୍ଞା ଶରୀର ବା ମରିଯାଏ, ମରଣ ଧର୍ମୀ ହେଉଛି ଶରୀର, ଆଜ୍ଞା ଶରୀର ବା ଜନ୍ମ ହୁଏ, ଆପଣ ବା କହିଲେ ଆତ୍ମା ହେଉଛି ଅଜନ୍ମା, ଆତ୍ମା ହେଉଛି ଅବିନାଶୀ। କହିଲେ ଆଚ୍ଛା, ତମ ଜିଜ୍ଞାସୁକୁ ଧନ୍ୟବାଦ, ଆଉ 32 ବର୍ଷ ରୁହ। ଏଥରକ ପୁଣି 32 ବର୍ଷ ରହିଲେ। 32 ବର୍ଷ ସରିଗଲା ପରେ ପୁଣି ପ୍ରଜାପତି କହିଲେ ସରିଲା, ଅବଧି ସରିଗଲା, ଯାଅ। ନା କୁହନ୍ତୁ ତ ଆତ୍ମା କ'ଣ, କେଉଁଠି ଅଛି ଆତ୍ମା? କହିଲେ ଆତ୍ମା ମଣିଷ ଶୋଇଗଲା ପରେ ନିଦ୍ରାରେ ଯାହା ଦେଖେ ସେଇଟା ହେଉଛି ଆତ୍ମା। ଟିକେ ଭାବିଲେ, କହିଲେ ହଉ ଏଇଟା ପାଇଗଲି କହିକିରି ପ୍ରଜାପତିଙ୍କ ପାଖରୁ ଉଠିକି ଆଉ ଟିକେ ଆଗକୁ ଯାଇଛନ୍ତି, ପୁଣି ମୁଣ୍ଡ ଧଇଲା, ମଲା ଶୋଇଗଲା ପରେ ସ୍ୱପ୍ନରେ ଯାହା ଭାବିବ ସେଇଟା ଆତ୍ମା। ସ୍ୱପ୍ନରେ ତ ମଣିଷ ସୁଖ ବି ଦେଖୁଛି, ଆହା ମୁଁ କେତେ ଶାନ୍ତିରେ ଅଛି, କିଏ ଦୁଃଖ ବି ଦେଖୁଛି, ଶୋଇ ଶୋଇ କାନ୍ଦୁଛି ସ୍ୱପ୍ନ, କାହାକୁ କଷ୍ଟ ବି ହେଉଛି, ଶରୀର ପୀଡ଼ା ବି ହେଉଛି। ଆତ୍ମା ତ ସୁଖ ଦୁଃଖଟାରେ ଆହୁରି ଉର୍ଦ୍ଧ୍ୱରେ। ଇଏ ଶୋଇଗଲା ପରେ ଯେଉଁ ସ୍ୱପ୍ନ ଦେଖୁଛି ସିଏ କେମିତି ଆତ୍ମା ହେବ? ପୁଣି ଆଉ ଯିବେ କ'ଣ? ଫେରି ଆସିଲେ, କହିଲେ ହେ ପ୍ରଜାପତି, ଆପଣ ଯେଉଁ କହିଲେ ସ୍ୱପ୍ନରେ ଦେଖୁଥିବା ସୁଖ ଦୁଃଖ ପୀଡ଼ା ଏ ସବୁଠାରୁ ଉର୍ଦ୍ଧ୍ୱରେ ଇନ୍ଦ୍ରିୟର ଭାବ। ଇନ୍ଦ୍ରିୟ ତ ଯାହା ଇନ୍ଦ୍ରିୟ ଅଛି ସିଏ ତ ସୁଖ ଦୁଃଖ ଅନୁଭବ କରେ। ଶୋଇଲା ପରେ କାହାକୁ ସ୍ୱପ୍ନରେ ଦେଖିବ, କେଉଁ ଝିଅକୁ ମନ ପକେଇବ, କେଉଁ ଘରକୁ ମନ ପକେଇବ, କାହାକୁ ମନ ପକେଇଲେ ତା ଶରୀର ଭିତରେ ଅଲଗା ପ୍ରକାର ଭାବ ଆସିବ, ସିଏ କେମିତି ଆତ୍ମା? ପ୍ରଜାପତି କହିଲେ ତମର ଜିଜ୍ଞାସା ହିଁ ତମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆହୁରି 32 ବର୍ଷ ରୁହ। ତୃତୀୟ ଥର ପୁଣି 32 ବର୍ଷ ଯେତେବେଳେ ରହିଗଲେ, ଏତେ ଏଥରକ ପଚାରିଲେ ଆସି ତୃତୀୟ 32 ବର୍ଷ ପରେ ପୁଣି ପ୍ରଜାପତିକି ଭେଟିଲେ। ପ୍ରଜାପତି କହିଲେ ଏବେ କହିଲେ ଏଟା ମନେ ରଖ, ପୁରା ନିଘୋଡ଼ ନିଦରେ ଶୋଇପଡ଼ିବ, ଯେଉଁଠି ପରମ ଆନନ୍ଦ। ଶୋଇଗଲା ପରେ କିଏ ସେ, କିଏ ସେ ଶରୀରକୁ ଚଲାଉଛି? ଯେଉଁ ପରମ ଆନନ୍ଦ ଯେଉଁଟା ଉପଲବ୍ଧି ହେଉଛି ସେଇଟା ହିଁ ହେଉଛି ଆତ୍ମା। ଦେଖନ୍ତୁ ଆତ୍ମା କେଉଁଠି ଅଛି, କିଏ ଏକଦମ ବ୍ରହ୍ମଦେବ ବୁଝାଉଛନ୍ତି ଆମ ସମସ୍ତଙ୍କୁ ଇନ୍ଦ୍ର ଦେବତାଙ୍କ ମାଧ୍ୟମରେ। ପ୍ରଥମେ କହିଦେଲେ ଶରୀର ଭିତରେ ଯିଏ ଅଛି, ସାଧାରଣ ଲୋକ ଆମେ କହୁଛନ୍ତି ମରିଗଲା କିଏ ନା ଶରୀର, ଆତ୍ମା କୁଆଡ଼େ ହେଲା ନା ପଳେଇଲା କହୁଛନ୍ତି ଦ୍ୱିତୀୟରେ କହିଲେ ସ୍ୱପ୍ନରେ ଯେଉଁଟା ଆମେ ଆମେରିକା ଯାଉଛନ୍ତି, ସେ ଏଇଠି ବୁଲୁଛନ୍ତି, କହନ୍ତି ମୁଁ ଆଜି ସ୍ୱପ୍ନ ଦେଖିଲି, ସେ କହୁଛନ୍ତି ସେଇଟା ଆତ୍ମା।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ଜୀବାତ୍ମାଟା ଇଏ ଶୋଇପଡ଼େ, ଆ ଭିତରେ ଯେଉଁ ଆତ୍ମାଟା ଅଛି ଏ ଜୀବ ଶୋଇଲା ପରେ ଏ ଆତ୍ମା ସବୁକିଛି ଦେଖେ। ଇନ୍ଦ୍ର କହିଲେ ନା ନା ନା, ଆତ୍ମା ଯେଉଁ ଶୋଇଗଲା ପରେ ସ୍ୱପ୍ନରେ ସୁଖ ଅଛି, ଦୁଃଖ ଅଛି, ପୀଡ଼ା ଅଛି, ଇଏ ସତ୍ୟ ନୁହଁ। ତୃତୀୟ ଥର 32 ବର୍ଷ ରହିସାରିଲା ପରେ ଇନ୍ଦ୍ରକୁ କହୁଛନ୍ତି, କହିଲେ ଏ ବାବା, ପୁରା ଏକଦମ ନିଘୋଡ଼ ନିଦରେ ଜଣେ ଶୋଇଗଲା। ନିଘୋଡ଼ ନିଦରେ ଶୋଇଗଲା ପରେ ଯେଉଁ ଆନନ୍ଦ ଅନୁଭବ କରେ, ସେଇଟା ହେଉଛି ଆତ୍ମା। ଇନ୍ଦ୍ର ଏଥର ଯିବେ କ'ଣ, ସେଇଠି ଥାଏ, ଆଉ ଗଲେନି, ସେଇଠି ଠିଆ ହେଇଥିଲେ। କହିଲେ ମୋତେ ଟିକେ କୁହନ୍ତୁ। ଦେଖନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ ତ ଏମିତି ଶସ୍ତାରେ ପଚାରି ଶସ୍ତାରେ ଉତ୍ତର ନେଇଯାଆନ୍ତି। ଇନ୍ଦ୍ର ଗୋଟିଏ 32 ବର୍ଷ ରହିଲେ, ଟିକେ ଝଲକ ପାଇଲେ ନିଦ୍ରା ସ୍ୱପ୍ନ। ଦ୍ୱିତୀୟ 32 ବର୍ଷ ରହିଲେ, ଆଉ ଟିକେ ଆଇଲେ ଗାଢ଼ ନିଦ୍ରାରେ ଶୋଇଗଲା ପରେ ଅଚେତନ ମନ ଆମେ କହନ୍ତି, ସୁପର ଚେତନ ମନ ଆମେ କହନ୍ତି। ସିଏ ଯେଉଁ ଭାବୁଛି ତାକୁ କହିଲେ ସେଇଟା ହେଉଛି ଆତ୍ମା, ବୁଝୁ। ଇନ୍ଦ୍ର କହିଲେ ମୁଁ ତ ଯାହା ବୁଝିଛି, ମଣିଷ ଶୋଇଗଲା ପରେ ତ କିଛି ଜାଣେ ହିଁ ନାହିଁ, ସେଇଟା କେମିତି ଆତ୍ମା ହେବ? ଏବେ ପ୍ରଜାପତି କହିଲେ ଟିକେ ଧୀରେ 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 ଇନ୍ଦ୍ର ପାଖକୁ ଆସୁଛି। କହିଲେ ହଉ, ତମର ଏବେ ଅବଧି ଆଉ ଟିକେ କମ୍ କରିଦେବା, ଏଇଥରକ ତୁମେ ଆଉ 5 ବର୍ଷ ରୁହ, ଏ 5 ବର୍ଷ ଆଉ ବ୍ରହ୍ମଚର୍ଯ୍ୟ ପାଳନ କର। ଚିନ୍ତା କରନ୍ତୁ ଆଜ୍ଞା, ଜଣେ ଗୋଟେ ଜ୍ଞାନ ପାଇବାକୁ ହେଲେ ଆପଣମାନେ ସିଆଡ଼େ ଭାବି ସାରିବେଣି ଯେ କାମ ନାହିଁ। ଏଇ ଇନ୍ଦ୍ର 32 ବର୍ଷ ଲେଖା ରହି ରହିକି ରହି ରହିକି ଶିଖୁଥିଲେ ଆଜ୍ଞା। ଶିଖିବାକୁ ହେଲେ ଆପଣ ବି ଫରେନ୍ ଯାଇ କେତେବେଳେ 4 ବର୍ଷ, କେତେବେଳେ 5 ବର୍ଷ, କେତେବେଳେ 10 ବର୍ଷ ରହିକିରି ଗୋଟେ କୋର୍ସ ପୁରା କରୁଛନ୍ତି। ଇନ୍ଦ୍ର ଆଇଛନ୍ତି ଆତ୍ମା କେଉଁଠି ଅଛି କୋର୍ସ ପୁରା କରିବା ପାଇଁ, ତାଙ୍କୁ କ'ଣ ସହଜରେ ପଳେଇବେ ଏଡ଼େ ବଡ଼ ଜିନିଷଟାକୁ? ତେଣୁ ଜାଣିବା ପାଇଁ ତାକୁ ଆହୁରି 5 ବର୍ଷ ରହିବାକୁ ପଡ଼ିଲା।